ପ୍ରଶ୍ନପତ୍ରକୁ ଭାଇରାଲ ରୋଗ। ଏ ରୋଗ ପ୍ରତିବର୍ଷ ଆମ ପ୍ରଶ୍ନପତ୍ରକୁ ହୁଏ। ଏ ରୋଗ କାହା ପାଇଁ ହୁଏ? ମଣିଷମାନଙ୍କ ପାଇଁ ହୁଏ। ପ୍ରଶ୍ନପତ୍ରର ଦୋଷ ବା କ'ଣ? ସିଏ ତ ତାକୁ ଗୋଟିଏ ଜାଗାରେ ରଖିଥାଏ, ସିଏ ତ ଚୁପଚାପ ଗୋଟିଏ ସ୍ଥାନରେ ଥାଏ, କିନ୍ତୁ ପ୍ରଶ୍ନପତ୍ରକୁ ରଖୁଥିବା ଲୋକଟିଏ ବୋଧହୁଏ କାହାକୁ ଧୋକା ଦିଏ। ସେଇଥିପାଇଁ ପ୍ରଶ୍ନପତ୍ର ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ଭାଇରାଲ ହୁଏ। କିନ୍ତୁ ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ଯେତେବେଳେ ବାରମ୍ବାର କହୁଛନ୍ତି, ସେହି ସମୟରେ ଏହାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି, କାରଣ ପିଲାଙ୍କ ଭବିଷ୍ୟତ ପ୍ରତି କେହି କୌଣସି ପ୍ରକାରର ଖେଳ ଖେଳିପାରିବେ ନାହିଁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୋର୍ଡ ସବୁ ଦେଖୁଛି, କିଛି କରୁନି। କାହିଁକି ଆମେ ଏକଥା କହୁଛୁ? କାରଣ ଯେଉଁ ସମୟରେ ଭାଇରାଲର କଥା କୁହାଯାଏ ବା ପ୍ରଶ୍ନପତ୍ର ଭାଇରାଲ ହେଉଛି ବୋଲି କୁହାଯାଏ, ବୋର୍ଡ ସଭାପତି ଆସି ସିଧା ସିଧା କୁହନ୍ତି ଯେ ସେମିତି କିଛି କରାଯାଇନି, ସେମିତି କିଛି ହୋଇନାହିଁ, ଏବଂ ସେସବୁ କରିବା ପଛରେ କୌଣସି ଗୋଟିଏ ନାରେଟିଭ୍ ଦିଆଯାଉଛି ବା ଗଣମାଧ୍ୟମ ଏହାକୁ କହୁଛି, ଆମ ପାଖକୁ ସେମିତି ଖବର ଆସିନି। ବୋର୍ଡ ପାଖକୁ ଖବର ଯାଇନାହିଁ, ଏହାର ଅର୍ଥ ନୁହେଁ ଯେ କୌଣସି କାର୍ଯ୍ୟ ହୋଇନାହିଁ। ତେବେ ଏହି ସମୟରେ ପ୍ରଶ୍ନପତ୍ର ଲିକ୍ର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିପାରିବେ। ଯେଉଁ ସମୟରେ ଆମେ ମାଟ୍ରିକ ପରୀକ୍ଷାର କଥା କହୁଛୁ, ପରୀକ୍ଷା ଚାଲିଥିବା ସମୟରେ ଏ ପ୍ରକାରର କଥା ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରେ ପିଲାମାନଙ୍କ ମନରେ। ପାଠ ପଢ଼ୁଥିବା ସମୟରେ ସେମାନେ ଭାବିପାରନ୍ତି ଯେ ପ୍ରଶ୍ନପତ୍ର ତ ଲିକ୍ ହେଇଯାଉଛି, ଏତେ ପାଠ ପଢ଼ି ଲାଭ କ'ଣ, ଏତେ ପ୍ରସ୍ତୁତି କରି ଲାଭ କ'ଣ? ଯେଉଁମାନେ ପ୍ରଶ୍ନପତ୍ର ପାଇଯାଉଥିବେ ସେମାନେ ଏହାର ଫାଇଦା ଉଠାଉଥିବେ। ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ତାର ଉତ୍ତର ମଧ୍ୟ ଲିକ୍ ହୋଇଛି ଏବଂ ଏହି ଉତ୍ତର ଆଉ ପ୍ରଶ୍ନପତ୍ରକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମ୍ୟାଟ୍ରିକ ପରୀକ୍ଷାର ସବୁ ପ୍ରକାର ବିଭ୍ରାଟ ଧରିବ ଏଆଇ କ୍ୟାମେରା, ଏ ପ୍ରକାରର କଥା ବାରମ୍ବାର କୁହାଯାଇଥିଲା। ପରୀକ୍ଷା ପୂର୍ବରୁ ଏମିତି କେତେଜଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏମିତି ଅନେକ ପ୍ରକାର କଥାର ପ୍ରତିଶ୍ରୁତି ଦେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ବୋର୍ଡର ପିଛା ଛାଡ଼ିବା ନା ନେଉନାହିଁ। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଇଂରାଜୀ ପରେ କେନ୍ଦୁଝରରୁ ଆସିଛି ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ବଡ଼ ଅଭିଯୋଗ ଆସିଛି ଯେ ଗଣିତ ପ୍ରଶ୍ନପତ୍ର ଭାଇରାଲ ହେଇଛି। କୁହାଯାଉଛି ଯେଉଁ ପ୍ରଶ୍ନପତ୍ର ଉତ୍ତର ସିଟ୍ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ପରୀକ୍ଷା ସରିବା ପରେ ଦେଖାଗଲା ଯେ ପରୀକ୍ଷାରେ ପଡ଼ିଥିବା ଗୋଟିଏ ସେଟ୍ ସହ ଏହା ସିଧା ସିଧା ମେଳ ଖାଉଛି, ପୁରା ସମାନ ଜିନିଷ ରହିଛି। ଏହାର ତଦନ୍ତ କରିବା ପରିବର୍ତ୍ତେ ଅଜବ ଯୁକ୍ତି ବାଢ଼ିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି ଏହା ଗଣମାଧ୍ୟମର ମନଗଢ଼ା କାହାଣୀ ଅଟେ ବୋଲି କହିଛନ୍ତି ଯେ ଏହା ମନଗଢ଼ା କାହାଣୀ ଅଟେ। ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ମ୍ୟାଟ୍ରିକ ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖୁଥିଲି। ଭାଇରାଲ ହୋଇଥିବା ପ୍ରଶ୍ନ ଓ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସମାନ ବୋଲି ପରୀକ୍ଷାର୍ଥୀମାନେ ମଧ୍ୟ କହିଛନ୍ତି, କାରଣ ସେମାନେ ପରୀକ୍ଷା ଦେଇଛନ୍ତି। ଅଭିଯୋଗ ହୋଇଛି ଯେ ପରୀକ୍ଷା ପୂର୍ବରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଗଣିତ ପ୍ରଶ୍ନପତ୍ର ଓ ଏହାର ଉତ୍ତର କେମିତି ପିଲାମାନେ ପାଇଲେ, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲେ କର୍ତ୍ତୃପକ୍ଷ, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପରୀକ୍ଷା ଶେଷ ହେବା ପରେ ଗୋଟିଏ ସେଟ୍ର ପ୍ରଶ୍ନପତ୍ର ସହିତ ଭାଇରାଲ ହୋଇଥିବା ପ୍ରଶ୍ନ ମେଳ ଖାଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଖବର ପ୍ରସାରଣ ପରେ ଏହାକୁ ବୋର୍ଡ କିନ୍ତୁ ଖଣ୍ଡନ କରିଛି ଏବଂ ବୋର୍ଡ ଯେତେବେଳେ ଏକଥାକୁ ଖଣ୍ଡନ କରିଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କିପରି ଏହାକୁ ଖଣ୍ଡନ କଲା, କାରଣ ପ୍ରଶ୍ନପତ୍ର ଲିକ୍ ହେଇଛି। ଆଉ କିଛି ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି ଅଟେ। ଗଣମାଧ୍ୟମର ମନଗଢ଼ା କାହାଣୀ ବୋଲି କହି ଦୋଷ ଖସାଇବାକୁ ଲାଗି ପଡ଼ିଛନ୍ତି କି କର୍ତ୍ତୃପକ୍ଷ, ଏହା ଏକ ବଡ଼ ପ୍ରଶ୍ନ ଅଟେ। କ୍ୱେଶ୍ଚନ ଲିକ୍ ନେଇ ତଦନ୍ତ କରିବା ବଦଳରେ ଉଭୟ ବୋର୍ଡ ସଭାପତି ଓ ଉପସଭାପତିଙ୍କର ଅଜବ ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ୟପଟେ ସେମାନେ କହିଛନ୍ତି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ କୌଣସି ଅଭିଯୋଗ ଆସିନି, ଆଉ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ପରୀକ୍ଷା। ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ଗୋଟିଏ ପଟେ ବୋର୍ଡ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପୋଷଣ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଏହା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଅନେକ ବିଶେଷଜ୍ଞ କହିଛନ୍ତି ଏବଂ ଅନେକ ଶିକ୍ଷାବିତ୍ ମଧ୍ୟ କହିଛନ୍ତି, ଯାହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପରୀକ୍ଷା ବେଳେ ସେମାନଙ୍କୁ ଏହା ଚାପଗ୍ରସ୍ତ କରାଉଛି, ଏକଥା ମଧ୍ୟ କୁହାଯାଉଛି। କେନ୍ଦୁଝର ଜିଲ୍ଲାରୁ ହିଁ ମ୍ୟାଟ୍ରିକ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ପୁଣି ଥରେ ଗଣିତ ପ୍ରଶ୍ନପତ୍ରର କଥା କୁହାଯାଉଛି। ପ୍ରଶ୍ନପତ୍ର କିପରି ଲିକ୍ ହେଲା, ଏହାର ଜବାବ ମାଗିବା ସହ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ବାସଭବନ ଘେରିଥିଲା ଏବିଭିପି ଏବଂ ଛାତ୍ର କଂଗ୍ରେସ। ପୁଣି ଏବେ ସେହି କେନ୍ଦୁଝରରୁ ଗଣିତ ପରୀକ୍ଷା ପ୍ରଶ୍ନ ଆଗୁଆ ପ୍ରଘଟ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ତଦନ୍ତ ନକରି ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ବୋର୍ଡ ବାଏଁ ବାଏଁ ଉଡ଼ାଇଦେବା ଘଟଣାକୁ ମଧ୍ୟ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠୁଛି ଯେ ପ୍ରଶ୍ନପତ୍ର ଲିକ୍ର ବିଧିବଦ୍ଧ ତଦନ୍ତ କାହିଁକି କରାଯାଉ ନାହିଁ? ଆଉ ଗୋଟିଏ ପ୍ରଶ୍ନ ଯାହା ଉଠୁଛି, ତଦନ୍ତ ନକରି ତରବରିଆ ଭାବରେ କାହିଁକି ମତାମତ ଦେଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ? ଏବଂ ଯଦି ଅଭିଯୋଗ ସତ ହୋଇଥାଏ ତେବେ କିଏ ରହିବ ଦାୟୀ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।